हेलो दोस्तों, कैसे हो? मैं हूं आपका गांव का लड़का तुषार। ତ ଆଜି ଆପଣମାନଙ୍କୁ ଗୋଟେ ଏମିତିଆ ଜାଗା ବୁଲେଇ ନେବି, ମାନେ ମୁଣ୍ଡ ଫୁଣ୍ଡ ଏମିତି ଟିଣ ହେଇଯିବ ଏଇଭଳିଆ।
You're a superhero.
ଏଇଭଳିଆ ଜାଗା, ୱାଟରଫଲ୍ ଅଛି, ଏତେ ଜଙ୍ଗଲ ଭିତରେ କୋଉ ଭଳିଆ ଜାଗା ବି ଆମର ଅଛି କେଉଁଝରରେ, ଆପଣଙ୍କୁ ଦେଖେଇଦେବି। ବାକି ଦେଖିବେ କେମିତି ସୁନ୍ଦର ଜାଗା, ବୁଲିବେ। ବହୁତ ଲୋକ ବି ଆସନ୍ତି ସେଇଠିକି, ପ୍ରାୟତଃ ପିକନିକ୍ ସ୍ପଟ୍ କହିଲେ ସେଟା ଚଳିବ। ତ ଭାଇମାନେ, ଏଇଟା ହେଉଛି ମୋର ପ୍ରଥମ ଭ୍ଲଗ୍ ଏଇ ଚ୍ୟାନେଲରେ। ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ସପୋର୍ଟ ଟିକେ ଦରକାର ହେଲେ ମୁଁ କେତେ କେତେ ଭ୍ଲଗ୍ ଆପଣଙ୍କ ପାଖକୁ କୋଉଠିକି ନେଇକି, ଗୋବର ପାଖରୁ ନେଇକି ଯେ ସେ ମଶାଣି ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇଦେବି। ଖାଲି ସାଇକେଲରେ ଯାଉଛି ସେ ଭାଇଙ୍କ ପାଖରୁ, ତାପରେ ସେଇଠୁ ଗାଡ଼ିରେ ଆମେ ଯିବୁ। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ସେଇଥିପାଇଁ ଦେଖିବା ବନଉଛି ଫାଷ୍ଟ ଥର ପାଇଁ। ଆଉ ଆପଣ ଦେଖିବେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ଆଉ କ'ଣ କହିବି, ଏତେ ବାଟ ବୁଲି ବୁଲିକି ଆସୁଛି ରେ ଭାଇ, ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଣ୍ଡ ଟିଣ ହେଇଯାଉଛି। ଆପଣମାନଙ୍କର ସହଯୋଗର ହାତ, ଭଲ ପାଇବା ଆଉ ଶ୍ରଦ୍ଧା ଥିଲେ, ମନ ଭିତରେ ସ୍ନେହ ଥିଲେ, ମୁଁ ଆପଣଙ୍କ ପାଖରୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପୋଷ୍ଟ କରି ଚାଲିବି। ଆପଣ ଦେଖି ଚାଲିବେ ମନ ଇଚ୍ଛା ପେଟ ପୁରେଇକି। तो मैं ज़्यादा कुछ नहीं बोलूँगा, बस कहता हूँ कि एंड तक बने रहिए वीडियो पर। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଏମିତିଆ ଜାଗା ଗୋଟେ ଆସିଛି, ମୁଁ ଦେଖେଇବି। ଆଉ ପାଗଳା ହେଇଯିବ ଦେଖିଲେ, ମୁଣ୍ଡ ଫୁଣ୍ଡ ବି କାମ କରିବନି। ଆଉ ବର୍ତ୍ତମାନ ବର୍ଷା ହଉଥିଲା ତ ଗୋଟେ ଜାଗାରେ ରହିଥିଲୁ। ଆଉ ରୁହନ୍ତୁ, ଦେଖନ୍ତୁ, ମୋ ବ୍ୟାକ୍ ସାଇଡ୍ ଟିକେ ଦେଖନ୍ତୁ। ରୁହନ୍ତୁ, ଦେଖାଉଛି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ। ତ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ନ ଲାଗିଥିବ, ଚାପଡ଼ ମାରିକି ବିଦା କରିଦେବେ। ଆଉ ବର୍ତ୍ତମାନ ଆମେ ଏବେ ବାହାରୁଛୁ ଗୋଟେ ଅଲଗା ଜାଗାକୁ, ସେଟା କହିପାରିବୁନି। ବାଟରେ ଗଲାବେଳେ ଆପଣ ଦେଖିପାରିବେ। ମୁଣ୍ଡ ତ ଖରାପ ହେଇଗଲାଣି, ଭିଜିଗଲାଣି ବର୍ଷାରେ। ଘରୁ ଗଲେ ବାପା କଣ କହିବେ କେଜାଣି, ମୁଣ୍ଡରେ କିଛି ପଶୁନି। ଓ ଭାଇ, ତମେ ସେଠି କଣ କରୁଛ? ଓ ଭାଇ, ଦେଖନ୍ତୁ, ଇଏ ଗୋଟେ ନୂଆ ଆମର ସ୍ୱର୍ଗକୁ ବର୍ତ୍ତମାନ ଏଇ ଯୋଉ ସିଢିଟି କୁଆଡେ ଗଲାନି। ରୁହନ୍ତୁ ଭାଇ, ଦେଖନ୍ତୁ, ଏଇ ଯୋଉ ସିଢିଟି ପଡିଛି ଆମର ବର୍ତ୍ତମାନ, ଇଏ ହଉଛି ସ୍ୱର୍ଗ ସିଢି। ସ୍ୱର୍ଗକୁ ଏ ସିଢି ପଡିଛି। ଯଦି କିଏ ମରିବା ପାଇଁ ଆସିବ, ଏଇଠିକି ଆସିବ, ହେଲା। ମୁଁ ରୁହନ୍ତୁ, ତମକୁ ଦେଖେଇ ଦଉଛି ବ୍ୟାକ୍ ସାଇଡ୍ କ୍ୟାମେରା କରି। ତ ଭାଇ ଲୋକ, ଏମିତି ବର୍ଷା, ଏମିତି ଭାବରେ ବର୍ଷା ହେଲା ଯେ ଜଙ୍ଗଲ ଭିତର ଗୋଟେ ଆସିକି ଆମେ ପଶୁଛୁ। ଏମିତି ବର୍ଷା ହେଲା ଯେ ମୁଣ୍ଡ ଫୁଣ୍ଡ ଭିଜିଗଲାଣି। କଣ କରିବୁ, ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଯଦି ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ଅଛି, ତାହେଲେ ଦେବେ ମତେ। ଆଉ ଅନଉଛନ୍ତି ଏମିତି ସବୁ। ଚାଲନ୍ତୁ ଚାଲନ୍ତୁ, ବାଟ ଭୁଲିଗଲୁଣୁ, କଣ କରିବୁ ବୋଲି। ଏ ପାଣି ଦେଖୁଛନ୍ତି ନା ପାଣି? ବର୍ତ୍ତମାନ ଏଇଟା ଗୋଟେ ଝରଣା ଆମର ଅଛି ଏଠି। ସେ ଝରଣା ତ ନାଁ ମୁଁ ଜାଣିନି, ଆପଣ ନେଟରେ ମାରିକି ସର୍ଚ୍ଚ କରିଦେବେ ଯେ କୋଉ କଣ, ସେ ନାଁ ବି ମୋର ମନେ ନାହିଁ। ଚାଲନ୍ତୁ, ଏଇ ବର୍ଷା ପକେଇଲା, ଶୀଘ୍ର ପଳେଇବା। ଏ ବନର ଛାଇ, ମୁଁ ପଡିଯିବି ରେ ମୋ ଭାଇ। ବର୍ତ୍ତମାନ ଦେଖନ୍ତୁ, ଇଏ ବର୍ତ୍ତମାନ ମୋରି ବାଇକ୍। ବାଇକଟା ଯେଡ଼ିଟା ହବ ଭାଇ, ମୁଁ ତ ସେଡ଼ିଟେ, ବାଇକ୍ ଚଲେଇବି କଣ? ସେଇଥିପାଇଁ ଆଉ ସେ ଭାଇଙ୍କୁ କହିଦେଇକି ସେ ଚଲେଇବେ ବୋଲି।
ବଡ଼ ଭାଇ ଅଛନ୍ତି। हाँ, उम्मीद है कि ये वीडियो आपको अच्छा लगे। ଯଦି ଏଇ କଠିନ ତରଳି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଏଇଟା ପାଟିରେ ବସୁନି, ସେଇଟା କରିଦେବେ, ହେଲା, ମନେ ରଖିକି। ଆଉ ସତ କଥା ଯୋଉଟା ପାଟିରେ ବସୁନି, ଆଉ ମୁଁ ଆପଣମାନଙ୍କୁ ଆଉ କ'ଣଟା ବୁଝେଇକି କହିପାରିବି, ସେଇଟା ବୁଝିନେବେ। ଆଉ तब तक मैं आपका गांव का लड़का तुषार चलता हूँ। Let's tata, bye bye, good bye, take care, fire Free Fire.